ରାଉରକେଲାରେ ଦୁଇ ନାବାଳିକା ଭଉଣୀକୁ ଦୁଷ୍କର୍ମ ମାମଲା ଆଜି ଅଭିଯୁକ୍ତଙ୍କୁ କୋଟ ଚାଲାଣ କରାଯିବ। ଗତକାଲି ରାଉରକେଲା ସରକାରୀ ଡାକ୍ତରଖାନାରେ ପୀଡ଼ିତା ଏବଂ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରାଯାଇଥିବା ବେଳେ ଆଜି ପୁଣି ସମସ୍ତଙ୍କ ଡାକ୍ତରୀ ମାଇନା କରାଯାଇଛି। ବୁଧବାର ରାତିରେ ଦୁଇ ଭଉଣୀଙ୍କୁ ଘରୁ ଉଠାଇ ନେଇ ସେକ୍ଟର 6ର ପରିତ୍ୟକ୍ତ କ୍ୱାର୍ଟର H270ରେ 75ରେ ରାତି ତମାମ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ ଦୁଇ ଟ୍ୟାକ୍ସି ଡ୍ରାଇଭର। ପରେ ଦୁଇ ଭଉଣୀଙ୍କୁ ଭୋରୁ ଭୋରୁ ଛାଡ଼ି ଦେଇଥିଲେ। ଘରେ ପହଞ୍ଚି ଦୁଇ ଭଉଣୀ ତାଙ୍କ ପରିବାର ଲୋକଙ୍କୁ ସବୁ କଥା କହିଥିଲେ। ଏନେଇ ପରିବାର ପକ୍ଷରୁ ଝିରପାଣି ଥାନାରେ ମାମଲା ରୁଜୁ କରାଯିବା ପରେ ଦୁଇ ଟ୍ୟାକ୍ସି ଡ୍ରାଇଭର ଆଶିଷ ନାୟକ ଏବଂ କୃଷ୍ଣା ମହାରଣାଙ୍କୁ ଗିରଫ କରିଥିଲା ପୋଲିସ। ପୀଡ଼ିତାଙ୍କ ମଧ୍ୟରୁ ଜଣେ ଦଶମ ଏବଂ ଅନ୍ୟ ଜଣକ ସପ୍ତମ ଶ୍ରେଣୀର ଛାତ୍ରୀ। ସେପଟେ ସେମାନେ ନିର୍ଦ୍ଦୋଷ, ତାଙ୍କୁ ଫସା ଯାଇଥିବା କହିଛନ୍ତି ଗିରଫ ଅଭିଯୁକ୍ତ।
ଡେଲି ସେଇ 12ଟା 1 ଆଡ଼େ ଫୋନ୍ କରନ୍ତି, କୁହନ୍ତି କି ମୋ ମା ରାତିରେ ନାହାନ୍ତି, ତୁମେ ଆସ ବୋଲି। ଆଉ ଡେଲି ମାନେ 6 ଦିନ ହେଲାଣି ତା ମା ଘରେ ନଥାଏ, ଏକୁଟିଆ ତାଙ୍କ ମା ରୁହନ୍ତି ଆଉ ତାଙ୍କ ବାପା ପାରାଲିସ୍ ଅଛି। ତ ସେଇଦିନ ରାତିରେ ସେ ଆମେ ଡ୍ୟୁଟି ସରିକିନା 12ଟା 1 ଆଡ଼େ ଫୋନ୍ କରିଛନ୍ତି, ତ ଆମେ ଯାଇଥିଲୁ। ତାପରେ ଆଣିଲୁ, ଫିର ବୁଲିକି ଫିର ଛାଡ଼ିଦେଲୁ। ତାପରେ ସକାଳେ ଶୁଣିଲୁ କି କିଡ଼ନାପ୍ ଆଉ ରେପ୍ର ବୋଲି।
ପଦାରେ।